ଜଗନ୍ନାଥ ହୋ ମୁଁ ଯଦି
ଭଉଣୀ କଣ୍ଠଶିଳ୍ପୀ ସାଙ୍ଗକୁ ଭାଇର ଆଙ୍ଗୁଠି ଟିପରେ ଝଙ୍କାର। ଜଣେ ଗୀତ ଗାଉଛନ୍ତି ତ ଆଉ ଜଣେ କ୍ୟାସିଓରେ ସେହି ତାଳକୁ ଧରୁଛି। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ଏହି କୁନି କଳାକାର ଭାଇ ଭଉଣୀଙ୍କ ଯୋଡ଼ି ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜେଜେବାପାଙ୍କ ପ୍ରେରଣା ଆଉ ଦୁଇ ଭାଇ ଭଉଣୀଙ୍କ ନିଆରା ପ୍ରତିଭାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଭଉଣୀର ମଧୁର ସ୍ୱର ଆଉ ଭାଇର ହାତ ଚାଲିଛି କିବୋର୍ଡରେ। କ୍ୟାସିଓର ପ୍ରତିଟି କିରେ ଯେମିତି ସୃଷ୍ଟି ହୋଇଛି ଅପୂର୍ବ ମୂର୍ଚ୍ଛନା। ଉଭୟଙ୍କ ତାଳମେଳ ଏତେ ଚମତ୍କାର ଯେ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଦୁଇ ପ୍ରତିଭାବାନ ଭାଇ ଭଉଣୀ ହେଉଛନ୍ତି ରେମୁଣା ବ୍ଲକ ଦୁମୁଦା ଗାଁର ହିମାଂଶୁ ପାତ୍ର ଓ ଲକ୍ଷ୍ମୀ ପ୍ରିୟାଙ୍କର ପୁଅ କୁମାର ସଂସ୍କାର ଏବଂ ଝିଅ ଅନନ୍ୟା। ମାତ୍ର 4 ବର୍ଷ ବୟସରୁ ବାଦ୍ୟଯନ୍ତ୍ର ପ୍ରତି ଦୁର୍ବଳତା ରଖିଥିବା କୁମାର ଆଜି କ୍ୟାସିଓରେ ଓଡ଼ିଆ ଭଜନଠାରୁ ଆରମ୍ଭ କରି ଦେଶାତ୍ମବୋଧକ ସଙ୍ଗୀତକୁ ଅତି ସହଜରେ ବଜାଇ ପାରୁଛନ୍ତି। ଆଉ ଭାଇର ସେଇ ସ୍ୱରରେ ସ୍ୱର ମିଳାଉଛି ବଡ଼ ଭଉଣୀ ଅନନ୍ୟା। କୁହାଯାଏ, ମା ଖାଇବା ଦେବାରେ ବିଳମ୍ବ କଲେ କୁମାର ଟେବୁଲ ଉପରେ ହାତ ବାଡ଼େଇ ସ୍ୱର ବାହାର କରନ୍ତି। ପୁଅର ଏ ଆଗ୍ରହ ଦେଖି ଜେଜେବାପା ତାକୁ ପ୍ରଥମେ ଏକ ହାରମୋନିୟମ ଆଣିଦେଇଥିଲେ।
କେମିତି କଣ ଇଚ୍ଛା ହେଲା? କାହାକୁ ଦେଖିକି ଭାବିଲ ନା ମୁଁ ଏଇଟା ବଜେଇବି?
ନା, ମୋ ମନ ଥିଲା।
କଣ ମନ ଥିଲା?
ମୋ ମନ ଥିଲା ଏଇଗୁଡ଼ା ବଜେଇବା ପାଇଁ।
କାହିଁକି?
କାହିଁକିନା ମୁଁ ଛୋଟବେଳୁ ଏଇଗୁଡ଼ା ବହୁତ ଦେଖେ।
ଦେଖିଥିଲ, ତାପରେ କଣ ଇଚ୍ଛା ହେଲା?
ମୋର ଇଚ୍ଛା ହେଲା ଏଇଗୁଡ଼ା ବଜେଇବା ପାଇଁ।
ଗୀତ ଶୁଣିଲେ କଣ ଲାଗେ ତମକୁ? କେମିତି କଣ ବଜେଇ?
ଗୀତ ଶୁଣିଲେ ସହଜ ଲାଗେ ବଜେଇବା ପାଇଁ।
ବଜେଇବା ପାଇଁ ଇଚ୍ଛା ହୁଏ। ଆଚ୍ଛା, ତାପରେ ଯୋଉ ବଜଉଛ, ଦିଦି କେମିତି କଣ ସହଯୋଗ କରନ୍ତି?
ଦିଦି ଗାଇକି ସହଯୋଗ କରନ୍ତି।
ମୋତେ ଏମିତି ବହୁତ ଦିନରୁ ଗାଇବା ପାଇଁ ଇଚ୍ଛା ହୁଏ। ତ ଏମିତି ଇଚ୍ଛା ହୁଏ କେମିତି ଏମିତି ଶ୍ରେୟା ଘୋଷାଲ ପରି ସୁପରଷ୍ଟାର ହେବା ପାଇଁ ବି ଇଚ୍ଛା ହୁଏ। ମୋତେ ବହୁତ ଦିନରୁ ଗାଇବା ପାଇଁ ଇଚ୍ଛା ମୋର, ଆଉ ସିଙ୍ଗିଂଟା ମୋ ଫେଭରେଟ୍। ଆଉ ତ ତାପରେ ମୁଁ ଯେତେବେଳେ ଗୀତ ଗାଉଥିଲି, ତ ଛୁଆ କହିଲା କି ତୁ ଏମିତି ଗୀତ ଗାଉଛୁ, ମୋର ବି ଏମିତି କିଛି ମ୍ୟୁଜିସିଆନ୍ ହେବାର ଡ୍ରିମ୍ ଅଛି, ତ ମୋର ବି ସେଥିରେ ସକ୍ସେସ୍ ହେଇଯିବ। ତ ମୁଁ କହିଲି ହଁ, ମୁଁ ଗାଇବା ଦ୍ୱାରା ତୋର ବି କିଛି ହେଲ୍ପ ହେବ। ତ ସିଏ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯାଇଥିଲା। ତ ସେଇଠି ସେ ଜଣେ ଆମର କକା ହେବେ, ସିଏ ଏମିତି ଯାଇକି ଦୁବାଇରେ ତାଙ୍କର ଜଣେ ସୁପରଷ୍ଟାର ଭଳି ମ୍ୟୁଜିସିଆନ୍ ଅଛନ୍ତି, ସିଏ ବହୁତ ମ୍ୟୁଜିକ୍ ବଜାନ୍ତି, ତାଙ୍କୁ ଦେଖିକି ଏମିତି କହିଲା ଯେ ମୁଁ ବି ଏମିତିଆ ବଜେଇମି। ତାପରେ ମୁଁ କହିଲି ହଉ ତାହେଲେ ତୋର କର ତୋର। ସେ ଧୀରେ ଧୀରେ ଆସ୍ତେ ଆସ୍ତେ ଏମିତି 5 କ୍ଲାସ୍ରୁ, 6 କ୍ଲାସ୍ରୁ, 5 କ୍ଲାସ୍ରୁ ବଜେଇଲାଣି।
ଜେଜେବାପାଙ୍କ ମାର୍ଗଦର୍ଶନରେ ହାରମୋନିୟମରେ ସାରେଗାମାପା ଶିଖିବା ପରେ କୁମାର ଏବେ କ୍ୟାସିଓ ବଜାଇବାରେ ସିଦ୍ଧହସ୍ତ। ମାତ୍ର 10 ବର୍ଷ ବୟସରେ ସେ ପ୍ରାୟ 18 ପ୍ରକାରରୁ ଅଧିକ ଗୀତର ସ୍ୱର ନିରବିଚ୍ଛିନ୍ନ ଭାବେ 45 ମିନିଟ୍ ପର୍ଯ୍ୟନ୍ତ ବଜାଇ ପାରୁଛନ୍ତି। ଛୁଟି ସମୟରେ ଘରେ ଭାଇ ଭଉଣୀଙ୍କର ଏହି ଅଭ୍ୟାସ ଏବେ ଯୁଗଳବନ୍ଦୀରେ ପରିଣତ ହୋଇଛି। ଯେଉଁଠି ବି କୌଣସି ସାଂସ୍କୃତିକ ବା ଭଜନ ସମାରୋହ ହେଉଛି, ଏହି କୁନି ପ୍ରତିଭାକୁ ଏବେ ବଡ଼ ବଡ଼ ମଞ୍ଚରୁ ଡାକରା ଆସୁଛି। ଉଭୟ ଭାଇ ଭଉଣୀଙ୍କର ଏହି ନିଆରା କଳା ପାଇଁ ଏବେ ରେମୁଣା ଅଞ୍ଚଳରେ ସେ ଦୁହେଁ ଖୁବ୍ ଆଦୃତ।
ସବୁ ସାଙ୍ଗସାଥି ବେଶୀ ମିଶିକି ନଦୀକି ଧାଇଁବେ, ଇଆଡ଼େ ସିଆଡ଼େ ପଳେଇବେ। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି ଯେ ଗୋଟେ ଯଦି ହାରମୋନିୟମ ଆଣି ଦିଆଯିବ, ତ ଫାଷ୍ଟ ସେ ହାରମୋନିୟମ ବଜାଉଥାଏ, ଛୋଟ ହାରମୋନିୟମ ଗୋଟେ। ଏ ଛୋଟ ହାରମୋନିୟମରୁ ଯେତେବେଳେ ଟିକେ ଟିକେ ଶିଖିକି ସାରେଗାମା ଗୋଟେ ଅଧେ ଗୀତ ଟିକେ ଆଗକୁ ପାସ୍ କରିଗଲା, ତିନି ଚାରିଟା ଗୀତ ସେ ଶିଖିଦେଲା ଗୋଟେ ବର୍ଷର ଏଇ ଗୋଟେ ସିଜନରେ 2-3 ମାସ ଭିତରେ, ସେଇଠୁ ମୁଁ ଇଚ୍ଛା କଲି ଯେ ଗୋଟେ ବଡ଼ ଯନ୍ତ୍ର ଆଣିଦେଲେ ସେ ତ ହୁଏତ ବଜେଇ ପାରିବ, ଯଦି ଆଗକୁ ଯାଇପାରେ ସେ ଲାଇନରେ। ନା କଳା ବି ତ ଗୋଟେ ଲାଇନ ନା। ଆଉ ଆଜିକାଲି ଆମ ପାଠ ବିଜ୍ଞାନ, କମର୍ସ, କଳା ତିନିଟା ପଢ଼ାଯାଉଛି। ତେଣୁ ଆଜି ବି ସେ ଗୋଟେ କଳା ଲାଇନରେ ଗଲେ କିଛି ଅସୁବିଧା ନାହିଁ, ଭବିଷ୍ୟତକୁ ଉଜ୍ଜଳ କରିପାରିବ ଯଦି ଛୁଆ ଦିନରୁ ଶିଖିଥିବ। ଏହା ମୁଁ ଭାବିକି ତାକୁ ଏଇ ରେନି ସିଜନରେ ଦୁର୍ଗା ପୂଜା ବେଳକୁ ଆଉ ତାକୁ ଗୋଟେ ସେଇ କେସିଓ କିଣିଦେଇଛି। ସେ କେସିଓଟାକୁ ସେ ବଜେଇକି ସେ ବି ଲୋକଙ୍କ ମୁଗ୍ଧ କରୁଛି ମନ।
ସିଏ 2-3 ବର୍ଷ ଆଗରୁ ସେ କହୁଥିଲା ନାତିଟା ବଜେଇବା କଥା। ଆମେ ତାକୁ ଧ୍ୟାନ ଦଉନଥିଲେ, କ'ଣ କରିପାରିବ ନ ପାରିବ। ଆଉ ଧୀରେ ଧୀରେ ଦେଖିଲେ ଯେ ସେ ହାତ ଏଠି ସେଠି ସବୁବେଳେ ବଜେଇ ବଜେଇ ଚାଲିଛି ଖାଲି ଖାଲିର। ତେଣୁ ତା ଜେଜେବାପା ଖୁସି ହେଇଗଲେ, କହିଲେ ବଜେଇବ ବୋଧେ। ଆଉ କଥାବାର୍ତ୍ତା ହେଲେ ଆମେ ଦେଇ ବଜେଇ ପାରିବ କି?
ଆଉ ଧୀରେ ଧୀରେ ସେଇ ଜିନିଷ ଆଣିବା ପାଇଁ ସବୁବେଳେ ସେ ବାଧ୍ୟ କରେଇଲା, କରିବାରୁ ଆଣିବାର ବଜଉଛୁ ଆଉ।
ଅଧିକାଂଶ ମନୋରଞ୍ଜନ କିମ୍ବା ଭଜନ କାର୍ଯ୍ୟକ୍ରମରେ ଉଭୟ ଭାଇ ଭଉଣୀ ଯାଇ ନିଜର କଳା ପ୍ରଦର୍ଶନ କରନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।